ଡେଲି ଆସିବ, 10ଟା ଲେଖା ପିଇବ। 10ଟା।
କେଇଟା?
10ଟା ପିଇଲେ ମାସକୁ ହେଉଛି 30 ଦିନ ଧର।
ସବୁ ବିୟର ମାସକୁ ଆଁ?
300 ଖାଲି ହନିକେନ୍ ପିଇଣ୍ଡି।
ଆଚ୍ଛା, ଧର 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 ଧର। ତ କିଛି କାମ ନାହିଁ, ଦି ସାଙ୍ଗ ଗ୍ଲାସ୍ ଖଣୁଛୁ। ଯେତେବେଳେ ମୋର କିଛି କାମ ନଥିବ ମୁଁ ତା କାମ କରେ, ତାର କିଛି କାମ ନଥିବ ସେ ମୋ କାମ କରେ। ସେମିତି ଜୀବନ ରାସ୍ତାରେ ଗାଇସ୍ ଏକା ଏକା ସବୁବେଳେ ଚାଲିବାକୁ ହିଁ ପଡ଼ିବ। ସମସ୍ତେ ସବୁବେଳେ ସାଥିରେ ନଥିବେ, କେତେ ଆସିବେ କେତେ ଯିବେ, ଇଏ ହେଉଛି ଲାଇଫ୍ର।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ଫାଇନାଲି ମୁଁ ଆସି ସକାଳୁ ପହଞ୍ଚିଯାଇଛି ହୋଟେଲରେ। ଆଜି ହେଉଛି ଶୁକ୍ରବାର, ଜାଣିଥିବେ ବହୁତ ସାରା କାମ। ତ ଫାଷ୍ଟ ଚାଲନ୍ତୁ ଫୁଲ ତୋଳାତୋଳି କରିଦେବା। ଚମ୍ପା ଫୁଲ ନେଇ ପଳେଇବା, ଆଜି ଠାକୁରଙ୍କ ପୂଜାଟା କରିବା। ତ ଫାଇନାଲି ଫୁଲ ତୋଳା ହେଇଗଲା। ଏବେ ଚାଲନ୍ତୁ ଯିବା ଭିତରକୁ, ଯାହା ଯାହା କାମ ଅଛି ଷ୍ଟାର୍ଟ କରିବା। ଫାଷ୍ଟ କରିବା ମାଆଙ୍କ ପୂଜା, ତାପରେ ଡିସପ୍ଲେ ଫିସପ୍ଲେ ଲଗେଇବା ଲଗେଇ କରି କାମରେ ଲାଗିଯିବା, ଏସବୁ କିଛି କରିବା, ଲୋଡ଼ିଂ ଫୋଡ଼ିଂ କରିବା, ବହୁତ ଲୋଡ଼ିଂ ହେବାର ଅଛି। ଠିକ୍ ଅଛି, ଆପଣ ଥାନ୍ତୁ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ମସ୍ତ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗୁଛି ଯଦି ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ଭାଇ, thank you. କେତେ ଖୁସି, ମାନେ ବୋରୋ ପ୍ଲସ୍ ପାଇ ତୁମେ କେତେ ଖୁସି?
ताकि त्वचा को सर्दी की नजर न लगे।
ଅଜୟ ଭାଇଙ୍କ ପାଇଁ ଆସିଲା ବୋରୋ ପ୍ଲସ୍। ଏବେ ସବୁ ରେଡ଼ି ହେଇଗଲା, ସାଇ ସୁଜା ପୋଛାପୋଛି କରିଦେଲି। ଏବେ ଚାଲନ୍ତୁ କରିବା ମାଆଙ୍କ ପୂଜା। ତ ପୂଜା ସରିଲା ପରେ କ'ଣ ହୁଏ? ଡିସପ୍ଲେ। ଚାଲନ୍ତୁ ଡିସପ୍ଲେ ଲଗେଇବା ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ କେଉଁଠି ପଳେଇ ଆସିଲାଣି ଅର୍ଡ଼ର। ଆରେ ଆରେ ଭାଇ, 10:30ରେ ମଦ କିଏ ପିଏ ଏତେ ସକାଳୁ? ଆମେ ମଦ ବୋତଲ କାଢ଼ିବ ନାହିଁ, ଲୋକ ପିଇବାକୁ ପଳେଇ ଆସିଲାଣି। ତ ଗାଇସ୍, ବିୟର ଯାଇଛି ଗୋଟେ, ହେଲେ କେଉଁଠି ଯାଇଛି ଦୁଇଟା, ମାନେ ଗୋଟିଏ ଅର୍ଡ଼ରକୁ ଦୁଇ ଜଣ ମାରି ଦେଇଛନ୍ତି। ଆମର ଆକ୍ଚୁଆଲି କ'ଣ କହିଲେ ହାପି ଆୱାର ସିଷ୍ଟମ୍ ଅଛି, 11 AM to 6 PM, ମାନେ 11ଟାରୁ 6ଟା। ତ 11ଟା ବାଜିଲେ ମାରିଲେ ଡିସକାଉଣ୍ଟ ଆସିବ, 11ଟା ପୂର୍ବରୁ ଡିସକାଉଣ୍ଟ ଆସିନି। ସେଥିପାଇଁ ଯେଉଁ ବି ଅର୍ଡ଼ର ସକାଳୁ ଆସେ ସେମାନେ 11ଟା ପରେ ଏଣ୍ଟ୍ରି କଲେ 30% ଡିସକାଉଣ୍ଟ ହେବ। ତ ଗୋଟିଏ ବିୟର ଅର୍ଡ଼ର ଆସି ଅଜୟ ଭାଇ ଆଉ ମଉସା ଦୁଇଟା ଅର୍ଡ଼ର ମାରି ଦେଇଛନ୍ତି। ତ ଠିକ୍ ଅଛି, ବହୁତ ଜ୍ଞାନ ହେଇଗଲା, ତ ଫଟାଫଟ ଲଗେଇଦେବା ଚାଲନ୍ତୁ। ତ ଏଇଠି ଦେଖନ୍ତୁ ସବୁ ବାହାରିଗଲା ଗାଇସ୍। ତ ଏବେ ଚାଲନ୍ତୁ ଫଟାଫଟ ଲଗେଇଦେବା ସବୁ। ଫାଷ୍ଟ ଷ୍ଟାର୍ଟ କରିବା କୋଉଠୁ ଫାଷ୍ଟ ଟକିଲା ଗୋଲ୍ଡ, କାହିଁକିନା କାଲି ଲାଷ୍ଟ ଅର୍ଡ଼ର ଯାଇଥିଲା। Jack Daniel Jim Beam, ଜିନ୍ସିନ୍ ହେଣ୍ଡ୍ରିକ୍ସ, ବକାଡ଼ି। ଆପରେ ଆଉ ଦେଖିବିନି, ବେଶୀ ଦେଖିବାଟା ଭୁଲ, ନହେଲେ ଆପଣ ଶିଖିଯିବେ।
चीटिंग करता है तू।
ଯଦି ଏମିତି କିଛି ଅଧିକା ଦେଖିବା ପାଇଁ ଜାଣିବା ପାଇଁ ଚାହୁଁନ୍ତି, ପ୍ଲିଜ୍ ସାର୍ ଫଟାଫଟ ଗୋଟେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଏବେ ସବୁ ଲାଗିଗଲା, ଓକେ ହେଇଗଲା, ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା ଗାର୍ଡ଼େନ୍ ପଟରେ, ଦେଖିବା କ'ଣ କ'ଣ ଆସିବାର ଅଛି, ଟିଫିନ୍ ବି କରିବାର ଅଛି। ତ ଆକୁ ନେଇକି ପଛରେ ରଖିଦେବା। ତ ଗାର୍ଡ଼େନ୍ ଗଲେ ଚେକ୍ କରିବା କ'ଣ କ'ଣ ଦରକାର ଅଛି, କାହିଁକିନା କାଲି ଗାର୍ଡ଼େନ୍ରେ କିଛି ଇସ୍ୟୁ ପାରେନି, କେବଳ ଏଇଠି ହେଇଥିଲା ସନ୍ଧ୍ୟାବେଳେ। ତ ଏବେ ଯିବା ଦେଖିବା ଚାଲନ୍ତୁ କ'ଣ କ'ଣ ଦରକାର, ପୁରା ଲିଷ୍ଟ ବନେଇକି ଆସିବା, ତ ଟିଫିନ୍ କରିବି ଆସିବା। ଗାଇସ୍, ମାନେ କ'ଣ କହିଲେ, ଅନ୍ଧାର ଭିତରୁ ବାହାରିକି ଆସିକି ଖରାକୁ ଆସିଲା ପରେ ଆଉ କିଛି ଦେଖାଯାଉନି, ପୁରା ଅନ୍ଧାର, ମାନେ ପୁରା ଡାର୍କନେସ୍ ହେଇଯାଉଛି। ଖରା କେତେ ଜୋରେ ମାରୁଛି ଦେଖନ୍ତୁ, ପୁରା ଜୋରଦାର ଖରା ଚାଲିଛି। ତ ଫାଇନାଲି ମୁଁ ଆସି ପହଞ୍ଚାଇଛି ଗାର୍ଡ଼େନରେ। ଏବେ ଦେଖିବା କ'ଣ କ'ଣ ନେବା, କ'ଣ କ'ଣ ଲୋଡ଼ିଂ କରିବା, ଆଉ ଫ୍ରିଜ୍ ଚାଲୁ କରିବା। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକତା ଅଛି ଫ୍ରିଜ୍ରେ। କପଡ଼ା ଆଗ ଟିକିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଯେହେତୁ ଶୁକ୍ରବାର ଅଛି, ବଡ଼ବାଜାର ଦୁଇଟା ଆସିବ, ସରି ଅଲ୍ଟ୍ରା ଦୁଇଟା, ବଡ଼ବାଜାର ଗୋଟେ ଆସିବ। ତାପରେ ଗୋଟେ ଅଲ୍ଟ୍ରା ମ୍ୟାକ୍ସ ଆସିବ, ମ୍ୟାଗ୍ନମ୍ ତ ସେଲ୍ ବନ୍ଦ ଅଛି ଆଜ୍ଞା। ତ ଏ ଅଲ୍ଟ୍ରା ମ୍ୟାକ୍ସ ଷ୍ଟକ୍ ଅଧିକା ଅଛି। ଠିକ୍ ଅଛି, ତାପରେ ଏପଟେ ଦେଖନ୍ତୁ, ଏପଟେ ବ୍ରିଜର ସବୁ ଠିକ୍ଠାକ୍ ଅଛି। ତାପରେ ଇମ୍ପୋର୍ଟେଡ଼ ବିୟର ବି ଅଛି ସବୁ, ଏଠି କିଛି ଆସିବା ଆବଶ୍ୟକତା ନାହିଁ। ତାପରେ ଫାଇନାଲି ଏଇ ଯେଉଁ ରିଦମ୍ ୱାଟର ବଟଲ୍ ଗାଇସ୍ ଦେଖାଉଥିଲି, ସେପଟେ ସରିଯାଇଛି, ଏଠି ବି ସରିଯାଇଛି। ତା ଭିତରେ କିଣିଲେ ପଶିକି ଥିବ। ୱାଟର ବଟଲ୍ ଅଛି, ତଥାପି ଗୋଟେ କେସ୍ ଆଣିବା ପରେ, କାହିଁକିନା ଶୁକ୍ରବାର ଅଛି। ସୋଡ଼ା ଗୋଟେ ଆସିବ, ଆଉ ଜୁସ୍ କ'ଣ ଆସିବ ଦେଖିବା।
ଏତିକି ସବୁ ଜିନିଷ ଆସିବ। ଚାଲନ୍ତୁ, ଫାଷ୍ଟ ଫ୍ରିଜ୍ ଅନ୍ କରିଦେବା, ତାପରେ ସାର୍ ତ ଆସିନାହାନ୍ତି। ସାର୍ ଆସିଲା ପରେ ଯାହା ଯାହା ଦରକାର ସବୁ ଗୋଟି ଗୋଟି କରି ଇସ୍ୟୁ କରିବା। ତ ଏବେ ଅନ୍ ହେଇଗଲା ଆମ ଫ୍ରିଜ୍। ତ ଏଠି ଦେଖନ୍ତୁ, କାଲି ଆସିଛି ଗୋଟେ ଡଟ୍ ବିୟର। ପୂର୍ବ ଭିଡ଼ିଓ ଦେଖିଥିବେ, ସଡ଼ୁଙ୍କର ମୋର ବହୁତ ଥିଲୁ, ଦୁଇ ସଡ଼ୁଙ୍କର ଡଟ୍ ବିୟର ବୁଆ। ଯଦି ଭିଡ଼ିଓ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଯାଇ ଦେଖନ୍ତୁ ପ୍ଲିଜ୍। ସରିଗଲା ସେପଟେ, ଦେଖିଦେଲେ ସବୁ। ଏବେ ଅପେକ୍ଷା କରିବା କେତେବେଳେ ଆସିବେ। ଆସିଲା ପରେ ଲିଷ୍ଟ କରିବା, ଇସ୍ୟୁ କରିବା, କାଢ଼ିବା। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଫାଇନାଲି ମୁଁ ଆସି ବସିଯାଇଛି ସିଷ୍ଟମ୍ ପାଖରେ। ତ ଏଠି କ'ଣ ହେବ ନା, ଏଠି ଆମର ରିପୋର୍ଟ ବାହାରିବ। କାଲି କ'ଣ କ'ଣ ବିଜନେସ୍ ହେଇଛି, କକଟେଲ୍ ମୋତେ କ'ଣ ସେଲ୍ ଯାଇଛି, ତାର ଗୋଟେ ରିପୋର୍ଟ ମୋତେ ବନେଇବାକୁ ପଡ଼େ। ତ ସେ ରିପୋର୍ଟଟା ମୁଁ ଏବେ ବନେଇବି। ସବୁଦିନ ବନାଏ, କିନ୍ତୁ କେବେ ଦେଖେଇନି ଏଇଟା, ଆଗରୁ କେବେ ଦେଖେଇଥିବି। ତ ଏବେ ସିଷ୍ଟମ୍ ଖୋଲିଲେ, ତ ଚାଲନ୍ତୁ ଫଟାଫଟ ବାହାର କରିଦେବା ରିପୋର୍ଟ, ତାପରେ ଲେଖାଲେଖି କରିବା। ଆଉ ତ କାମ ଫାମ ସରିଗଲା ଆମ ପିଲାଙ୍କର, ପୁରା ଠିଆ ହେଇଗଲେ। ରାଜା ଜିନ୍ଦଗି ତମର ନା, ଡେଲି ପୁରା ରାଜା ଜୀବନ। ମିଥୁନ ସାର୍ ରେଡ଼ି ତାଙ୍କର। ସମ୍ପଦ, ତୋର ତ କାଲି ଛୁଟି ଥିଲା, ଘଣ୍ଟା ଫଣ୍ଟା ଫେରି ପୁରା ଜେଣ୍ଟଲମ୍ୟାନ୍ ଲାଗୁଛୁ ତୁ। ଆଉ ଖାଇଛୁ ମଟନ୍, ଲାଗୁଛି ଜେଣ୍ଟଲମ୍ୟାନ୍। ହଉ, ସବୁ କାମ ସାରିକି ଅଧଘଣ୍ଟାଟେ ଘଣ୍ଟାଟେ ହେବ ମୁଁ ଏଠି ବସିଛି। ସାର୍ ଆସିନାହାନ୍ତି, କିଛି ଇସ୍ୟୁ ଫିସ୍ୟୁ ହେଇନି, କିଛି ଷ୍ଟୋରରୁ କଢ଼ା ହେଇନି। ଆଉ ଶୁକ୍ରବାର ଅଛି, ଟାଇମ୍ ହେଲାଣି ଗୋଟାଏ ପାଖାପାଖି। ଦେଖନ୍ତୁ, ଖାଲି ଅଛି ଏପର୍ଯ୍ୟନ୍ତ, ଗେଷ୍ଟ ଆସିନାହାନ୍ତି। ଗୋଟେ ଟେବୁଲ୍ ଆସିଛି, ସେ ରେଗୁଲାର ଗେଷ୍ଟ ଆମର। ତ ଦେଖାଯାଉ କେତେବେଳେ ସାର୍ ଆସିବେ, କେତେବେଳେ ଗେଷ୍ଟ ଆସିବେ, କେତେବେଳେ ଇସ୍ୟୁ ହେବ, କେତେବେଳେ ବିଜନେସ୍ ହେବ। ତ କିଛି କାମ ନାହିଁ, ଦୁଇ ସାଙ୍ଗ ଗ୍ଲାସ୍ ଖଞ୍ଜୁଛୁ। ଯେତେବେଳେ ମୋର କିଛି କାମ ନଥିବ ମୁଁ ତା କାମ କରେ, ତାର କିଛି କାମ ନଥିବ ସେ ମୋ କାମ କରେ। ହଁ, ଯୋଉଠି ଯାହା ମନ ଯୋଉଠି ସେଇଠି ଖଞ୍ଜି ପକେଇ ପଳା।
ନା ନା, ଭଲ
ଆଉ ଯୋଉଟା ଯୋଉଠି ରହିବା କଥା ରଖିବୁ ନା, ମନ ଇଚ୍ଛା କ'ଣ। ଭିଡ଼ିଓ ଦେଖିଲେ ଟିକେ ଫୁଲେଇ ଭାଇ, ଫୁଲେଇ, ଜଷ୍ଟ ଲିଟିଲ୍ ବିଟ୍।
ଆଉ ଟିକେ ସାଇଡ଼୍।
ଏ ତ ହୁସ୍କି ଗ୍ଲାସ୍। ହଁ, ସାଉଣ୍ଡ କର, ବାଡ଼ା ଠାକ୍ ଠାକ୍।
ଭାଙ୍ଗିଯିବ।
କିଆ ଭାଙ୍ଗିଯିବ? କ'ଣ କହିବାର ଅଛି କହୁନୁ ସେଠି ଦର୍ଶକଙ୍କୁ କିଛି କହିବାର ଅଛି କହୁନୁ। କ'ଣ ଅଛି କଣରେ ସେ ମେସିନ୍ ପଡ଼ିଛି। ନିଦ ଲାଗିଲାଣି ଗାଇସ୍, ଏତେ ସମୟ ଅପେକ୍ଷା କରି କରି। କାଲି ଗୋଟେ ମିଷ୍ଟେକ୍ କରିଛି ଦେଖନ୍ତୁ, ଭୁଲରେ ଦୁଇଟା ଓଲ୍ଡ ମଙ୍କ ବୋଟଲ ଆଣି ପଳେଇ ଆସିଛି। ତ ଗାଇସ୍ ଦେଖନ୍ତୁ, ଇସ୍ୟୁ ହେଇକିରି ପଳେଇ ଆସିଲା ଫାଇନାଲି ବହୁତ ସମୟ ପରେ। 1:30 ପାଖାପାଖି ଟାଇମ୍ ହେଲାଣି। ଆଉ ଏଠି ଦୁଇଟା ଜିନିଷ ଆସିଛି, ସେଠି ସେ ଜିନିଷ ଅଛି। ମିଥୁନ ତାର ବୋହିକି ସେପଟେ ଲଗାଉଛି, ମୁଁ ଏଇଟା କରିସାରିଲା ପରେ ସେପଟେ ଯାଇକି ଲୋଡ଼୍ କରିବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ହେନିକେନ୍ର ଫୁଲ୍ କାର୍ଟୁନ୍। ତ ଛୋଟ ବିୟର୍, ଆ ଦେହରେ 24ଟା ଥିବ, ଗୋଟେ ଲାଇନ୍ରେ 6ଟା, 4 ଲାଇନ୍। କିନ୍ତୁ ମୁଁ ଯେତେ ବିୟର୍ ମାନେ ଲୋଡ଼୍ କରେ, ଯାହା କରେ, ଯେତେ ସବୁଠୁ ଭଲ ଲାଗେ ମୋତେ ଏଇ ବିୟର୍ର ସିଲିଂ, ମାନେ ପ୍ୟାକେଜିଂ ସିଷ୍ଟମ୍ଟା ବହୁତ ବଢ଼ିଆ ଲାଗେ। ତ ଏବେ ସୋଡ଼ାଟାକୁ ଚାଲନ୍ତୁ ଲୋଡ଼୍ କରିଦେବା। ଆଜି ଏଇଟା ହେଉଛି, ଏଇଟା ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଆମର କୋକାକୋଲା ଫ୍ରିଜ୍। ତ ଆଜି କୋକାକୋଲା କମ୍ପାନୀ ବାଲା କଲ୍ କରିଥିଲେ କି ଭାଇ QR ଅଛି ଏଠି ଗୋଟେ, ଦେଖନ୍ତୁ ଏଇ QR। ତ ଖରାଦିନ ହେଲାଣି, ତ ସେଥିପାଇଁ ସେ କଲ୍ କରିଥିଲେ, ଆପଣ QR କୋଡ଼୍ଟା ପଠାନ୍ତୁ, ଆମେ ସେଟାକୁ ସ୍କାନ୍ କରିକି ତ ସର୍ଭିସିଂ କରିବାକୁ ଆସିବେ ଫ୍ରିଜ୍। କେଉଁଦିନ ଆସୁଛନ୍ତି ଠିକ୍ ନାହିଁ, କିନ୍ତୁ ଆସିବେ ଜଲ୍ଦି। ତ ଆମ କାମ ରହିଲା, ଚାଲନ୍ତୁ ଆକୁ ସବୁ ଲୋଡ଼ିଂ କରିଦେବା। ଆପେଲ୍ ଫାପେଲ୍ ଗୁଡ଼ାଏ ଥୁଆ ହେଇଛି, ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ ନାହିଁ, ଖାଇବାନି, କାହିଁକିନା ଆଜି ଅଛି ଶୁକ୍ରବାର। ସୋ ଫ୍ରେଣ୍ଡସ୍, ଏତିକି ଅଛି, ଇଏ ବି ସବୁ ଲୋଡ଼୍ କରାଯିବ। ତ ଆପଣ ତ ଦେଖୁଛନ୍ତି ସବୁବେଳେ, ତ ଏଇଟା ଜୀବନ ଆମର, ଏଇ କାର୍ଟୁନ୍ ଖୋଲିବା, ଲୋଡ଼୍ କରିବା, ଲୋଡ଼୍ କରିବା, କାର୍ଟୁନ୍ ଖୋଲିବା, ଡ୍ୟୁଟି ଯିବା, ଆସିବା, ଖାଇବା ପିଇବା, ସବୁଦିନ ସେଇ ଜିନିଷ ଦେଖୁଛନ୍ତି, ସେଇ ଲୋଡ଼ିଂ ଚାଲିଛି, ସେଇ ଇଏ ହେଉଛି କାମ ଯାହା ମୁଁ ସେଇଟା ଦେଖିବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ। ଆଉ ଆପରେ ନିଷ୍ପତ୍ତି ଆପଣମାନଙ୍କର, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ମୋ କାମ ତ ମୁଁ କରିଚାଲିଛି, ଯାହା କାମ କରୁଛି, ଡେଲି ଭିଡ଼ିଓ କରୁଛି, ସୁଟ୍ କରୁଛି, ବ୍ଲଗ୍ କରୁଛି, ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ସ ଦେଖାଉଛି ଆପଣମାନଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ ଲୋଡ଼୍ କରିଦେବା। ଚିଲ୍ଡ ହେଲେ ପୁଣି ବିଜନେସ୍ ହେବ। ଶୁକ୍ରବାର ଅଛି ଆଜି, ଫ୍ରାଇଡ଼େ। ଫଟାଫଟ ଚାଲନ୍ତୁ ଲୋଡ଼୍ କରିବା। ତ ଏଇଟା ଗୋଟେ ବିୟର୍ ଦେଖନ୍ତୁ, ଏଇଟା ହେଉଛି ଅଲ୍ଟ୍ରା ମ୍ୟାକ୍ସ। ଆଗରୁ ଥିଲା ଅଲ୍ଟ୍ରା ବିୟର୍, ତ ଏଇଟା ହେଉଛି ତାର ଗୋଟେ ଷ୍ଟ୍ରଙ୍ଗ ବାହାରିଗଲା।
କିଙ୍ଗଫିସରର ଅଲ୍ଟ୍ରା ମ୍ୟାକ୍ସ ହେଭି ଷ୍ଟ୍ରଙ୍ଗ। ଇଏ ବଡ଼ୱେଜର ମ୍ୟାଗ୍ନମ୍ ଯେତିକି ଷ୍ଟ୍ରଙ୍ଗ, କାହିଁକିନା ଏଇଟା ସବୁଠୁ ଅଧିକା ଷ୍ଟ୍ରଙ୍ଗ ମାନନ୍ତି ୟାକୁ। ତ ଇଏ ହେଉଛି ସେଇ ଟାଇପ୍ର ବିୟର୍, ସିଏ ବି ଏତିକି ଷ୍ଟ୍ରଙ୍ଗ, ମାନେ କିଙ୍ଗଫିସର ଷ୍ଟ୍ରଙ୍ଗଠୁ ବି ଅଧିକା ଷ୍ଟ୍ରଙ୍ଗ ଏଇଟା ଅଲ୍ଟ୍ରା ମ୍ୟାକ୍ସ। ତ ଏଇ ଛୋଟ ବିୟର୍ ଆମ ପାଖରେ ବହୁତ ଷ୍ଟକ୍ ଅଛି, ସେଥିପାଇଁ କିଛି ଦିନ ପାଇଁ ଏଇଟା ଆମର ମ୍ୟାଗ୍ନମ୍କୁ ବନ୍ଦ କରାଯାଇଛି ବିକ୍ରି। ତ କେବଳ ଓନ୍ଲି ଫର୍ ବିକ୍ରି ଚାଲିଛି ଅଲ୍ଟ୍ରା ମ୍ୟାକ୍ସ। ଅଲ୍ ରାଇଟ୍ ଗାଇସ୍, ତ ସବୁ ଲୋଡ଼ିଂ ଫୋଡ଼ିଂ ଶେଷ ହେଇଗଲା। ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ ସବୁ କ'ଣ ଚାଲିଛି, କେତେଟା ଟେବୁଲ୍ ଆସିଲେଣି, ସେମାନେ ସବୁ କିଏ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ଏବେ ଭିତରକୁ। ତ ଫ୍ରେଣ୍ଡ ଦେଖନ୍ତୁ, ମିଥୁନ ଆମର ନୂଆ ବାରଟେଣ୍ଡର। ମୁଁ ସେପଟୁ ଲୋଡ଼ିଂ ଫୋଡ଼ିଂ କରୁଥିଲି, ସେ ତାର ସ୍ପ୍ରାଇଟ୍, ଥମ୍ସଅପ୍ ଯାହା ଯାହା ଅର୍ଡ଼ର ହେଇଛି 10-12ଟା ଖଣ୍ଡେ ଅର୍ଡ଼ର ଦେଇସାରିଲାଣି। ମିଥୁନ, ତାହେଲେ ବାରଟେଣ୍ଡର ହବୁ ଇଚ୍ଛା ଅଛି?
ଇଚ୍ଛା ଅଛି ଆଉ।
ଟିକେ ଅଛି ଆଉ, ମାନେ ଟିକେ ଆଉ, ଜଷ୍ଟ ଲିଟିଲ୍ ବିଟ୍।
ଅଛି, ବହୁତ ଅଛି।
ଆଚ୍ଛା।
ପରିସ୍ଥିତି ଧରିକି ଚଳୁଛି ଆଉ।
ପରିସ୍ଥିତି ଦେଖି ଆଉ ସମୟ ମାନେ ମୌକା ଦେଖି ଚୌକଟା ମାରିଦେଉଛୁ ଆଉ।
ଏକ ନମ୍ବର ସ୍ପ୍ରାଇଟ୍ ବୋତଲ।
ତୁ ତ ଜୀବନରେ ବାରଟେଣ୍ଡର ଚାହିଁଥିଲୁ, ହେଇପାରିଲୁନି, କିନ୍ତୁ ମିଥୁନ ଆମର ହେଇଗଲା। ଯା, ସ୍ପ୍ରାଇଟ୍ ନେଇ ଚାଲ।
ଟିକେ ଷ୍ଟଲ୍ ଲଗାଯାଏ।
କୋଉ ଭଳିଆ ଦେଇଛି ସିଏ।
ମୁଁ କହିଲି ବଟଲ ବୋଲି ମୁଁ ନା ଧରିକି।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଗାଇସ୍, ମୋର ଦେଖି ଜାଣିପାରୁଥିବେ କେଉଁ ରେଟ୍ରେ ନିଦ ହେଇଥିଲା। ମୁଁ ଶୋଇଥିଲି, ବିଶ୍ୱାସ କରି ପୁରା ନିଦ, ମାନେ ଅଲଗା ପ୍ରକାର ନିଦରେ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିକି ଆସି ପହଞ୍ଚିଲି ହୋଟେଲରେ। ତ ଏମାନେ ଲିକର ପୁରା ଆଣି କାଢ଼ି ସବୁ ରଖିଦେଇଛନ୍ତି। ତ ମୋ କାମ ହେଲା ଖାଲି ଲଗେଇବା, ବାସ୍ ଭିତରକୁ ଯିବା। ଠିକ୍ ଅଛି, ଆପଣ ଭିଡ଼ିଓରେ ଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯଦି କରିନାହାନ୍ତି, ସପୋର୍ଟ କରନ୍ତୁ ଭାଇକି ତମର। ଚାଲନ୍ତୁ ସେଟ୍ କରିଦେବା ଲିକର। ତ ସେଠି ଆମର ମଉସା ମାଇକ୍ ସେଟ୍ କରିବା ବ୍ୟସ୍ତ, ଗାର୍ଡ଼େନ୍ ପୁରା ସେଟ୍ ରେଡ଼ି। ତ ଆମର ଖାଲି ଏତିକ ସେଟ୍ କରାଯିବ। ଚାଲନ୍ତୁ ଫଟାଫଟ ସେଟ୍ କରିଦେବା, ତାପରେ ଆମର ପଳେଇବା ଭିତରକୁ। ତ ଗାଇସ୍, ଆରମ୍ଭ ହେଲା ଆମର ଶୁକ୍ରବାର। ମିଥୁନ ସାର୍ ଚଲେଇଲେ, ସବୁଠୁ ବଡ଼ ଫ୍ୟାନ୍। ଏ କେତେ ବଡ଼ ଫ୍ୟାନ୍ ଦେଖନ୍ତୁ। ଖରାଦିନ ଆସିଲା, ଏଥର ତଳେ ଟ୍ୟାଙ୍କି ସିଷ୍ଟମ୍ ଅଛି, ପାଣି ପଶିବ, ଫ୍ୟାନ୍ରେ ବି ପାଣି ଛିଡ଼କିବ, ଫ୍ୟାନ୍ ପାଣି ବାହାରିବ। ମାନେ ହାଇ ଟେକ୍ନୋଲୋଜି ସିଷ୍ଟମେଟିକ୍ ସବୁ ମିଥୁନ ସାର୍ଙ୍କ ଦ୍ୱାରା ପ୍ରଚଳିତ କରାହେଉଛି। ତ ଗେଷ୍ଟ ବି ପଳେଇ ଆସିଲେଣି ଏଠି। ତ ଆଜିର ଫ୍ରାଇଡ଼େ ଆରମ୍ଭ। ସେଠି ସେଟଅପ୍ ଦିଆ ରେଡ଼ି ସବୁ, ଲାଇଭ୍ ମ୍ୟୁଜିକ୍ ଷ୍ଟାର୍ଟ ହେବ। ତ ଆମର ଦେଖନ୍ତୁ, ଆମ ଏପଟେ ପୁରା ସେଟଅପ୍ ରେଡ଼ି। ବବୁଲ ଟିକେ କେଉଁଠି କାମରେ ଯାଇଛି, ତ ସେଥିପାଇଁ ମୁଁ ଏଠି ଅଛି, ଅପେକ୍ଷା କରିଛି। ବବୁଲି ଆସିଲା ପରେ ମୁଁ ମୋର ଯିବି ମୋ ସେକ୍ସନକୁ। ଠିକ୍ ଅଛି ଗାଇସ୍, କେତେବେଳେ ବବୁଲି ଆସୁଛି ସେ ପର୍ଯ୍ୟନ୍ତ ୱେଟ୍ କରିବା, ଆଉ ସେ ଆସିଲା ପରେ ଆମେ ଆମର ଏସି ସେକ୍ସନକୁ ପଳେଇବା।
और मुझे इस बॉल पे स्पीकर भी नजर आ रहा है। Time the ball, I will company expert.
ଆପଣଙ୍କର କାମ ହେଉଛି। 60 ml ଅଛି। ଆଇଛି ଆସିନି ତ huge order, Long and Long Island ice DT ତିନିଟା ଅର୍ଡ଼ର ଅଛି, ବନେଇ ଚାଲନ୍ତୁ। ଶ୍ରୀକାନ୍ତ ଭାଇ ସ୍ପନ୍ସର ବୟ ଶ୍ରୀକାନ୍ତ ଭାଇ। ଆଇସ୍ ଲଗ, ଏଇଠି ରଖ, ଏଇଠି ଲଗ। ହଁ, ପୁରୁଣା ଆଇସ୍ ନ ଆଣି ପୁଣି ସେ ନୂଆକୁ ଆଣିକି ଆଇଲ। ତମେ ସିନିୟର ଏମିତି କରିବ, ଜୁନିୟର କ'ଣ କରିବ? ମିକ୍ସ କର। ତିନିଟା ବା। ଧର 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 ଧର। ତ ଲାଷ୍ଟ ଅର୍ଡ଼ର ଶ୍ରୀକାନ୍ତ ଭାଇର। ଶ୍ରୀକାନ୍ତ ଭାଇ, ୱାଟର ବୋଟଲ ନିଅ। ଏଠି ଗୋଟେ ଟ୍ରାକ୍ଟର ଗୋଟେ ଥୁଆ ହେଇଛି, ଅଲ୍ଟ୍ରା ନିଅ, ଯାଅ, ଆମେ ଚାଲିଲୁ। ବାଏ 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 ବୋଲେ, ବାଏ ବାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି କିଛି ଚାଲିଛି ଏସି ବାର୍। ମଉସା ସେଠି ଠିଆ ହେଇଛନ୍ତି, ଅଲିଭା ସେଠି ଟେବୁଲ୍ କରୁଛି, ସଡ଼ୁ ଏଠି ବିଲ୍ ପାସ୍ କରିବାରେ ବ୍ୟସ୍ତ। 200-300 ମିଳିବ ଟିପ୍ସ ସେଇ ସଡ଼ୁଙ୍କୁ। ତ ଠିକ୍ ଅଛି ଗାଇସ୍, ଜାଣିଥିବେ ଆଜି ଶୁକ୍ରବାର। ତ ସେପଟେ ଲାଇଭ୍ ମ୍ୟୁଜିକ୍ ସବୁ ଚାଲିଛି। ସେପଟେ ମୁଁ ଏବେ ଆସିଲି, ଏବେ ଏଠି ଜଏନିଂ କଲି। ଏତେ ବି ଖାସ୍ ଗେଷ୍ଟ ନାହାନ୍ତି, ଯଦି ଆସିଲେ ଆସିଲେ ଭଲ କଥା, ନହେଲେ ନାହିଁ। ଯାହା ଯେମିତି ଚାଲିଛି, ଆମେ ବି କ'ଣ କରିପାରିବା। ଠିକ୍ ଅଛି, ଆପଣ ଥାନ୍ତୁ, ଭିଡ଼ିଓ ରହିଥାନ୍ତୁ, ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। भैया आइस प्लीज, thank you. देखिए तुम्हारा फट आ बढ़िया this. ସଡ଼ୁ, ତମ ଆଗରେ ଅଲିଭା ମୋତେ ମାରି ଚାଲିଗଲା। ହେଁ, ଏଡ଼େ ନିର୍ଦ୍ଦୟ ତମେ। ତମକୁ ମୁଁ ୟୁଟ୍ୟୁବରେ ପ୍ରମୋସନ୍ କରି ଚାଲିଛି, ଲୋକ ତମକୁ ଦେଖି କମେଣ୍ଟ ଦେଉଛନ୍ତି ସଡ଼ୁ ହେଲା।
जब शेर बूढ़ा हो जाता है ना, तो गिद्दड़ भी उसको मजाक करता है।
ଠିକ୍।
ଭାସିଗଲା ସେଇଠୁ।
ଗାଇସ୍, ରତନଦାର 2ଟା ଅର୍ଡ଼ର ହେଇଛି। ଦାଦି, Mexican non veg pizza, non veg Mediterranean pizza, ଠିକ୍ ହେ। ପୁରା ରତନ ଦା ପୁରା ଫୁଲ୍ ବିଜି ଚାଲିଛି ଆମର। ଏଠି ସୋଇବ ବି ଆସି ହେଲ୍ପ କରୁଛି। ଆରେ କ'ଣ ଚିକେନ୍ କଟା ଚାଲିଛି? Ready ready. Garden ପୁରା ଫୁଲ୍ ଅଛି। ଆଉ ତ ଗାର୍ଡେନ୍ ପୁରା ଫୁଲ୍ କ୍ରାଉଡ୍ ଗାଇସ୍, ଦେଖନ୍ତୁ। ନାଇଁ ନାଇଁ, ଗୋଟେ ନେଇକି ଯିବୁ, 4ଟା ରଖିଲୁ। ଏ ସବୁଦିନ ଗେଷ୍ଟ ଆଉଛି?
ଏ ଗେଷ୍ଟ ଡେଲି ଆସିବ, 10ଟା ଲେଖା ପିଇବ।
କେଇଟା?
10ଟା ପିଇଲେ ମାସକୁ ହେଉଛି 30 ଦିନ ଧର।
ଆଚ୍ଛା।
30 ଦିନ ହେଲେ 300ଟା ବିୟର, ଖାଲି ହନିକେନ୍ 300ଟା ଗୋଟେ ଲୋକର ପାଇଁ ଯିବ।
ମାନେ 300 ବିୟର ମାସକୁ?
300 ଖାଲି ହନିକେନ୍ ପିଇଣ୍ଡି।
ଆଚ୍ଛା।
ବୁଢ଼ାର ଯେତେ ସେଲ୍ ହେଉଛି ହନିକେନ୍, କେବଳ ସେ ଗୋଟେ ଲୋକ ପାଇଁ।
80% ମାନେ ଏଇଥିରୁ ଚିନ୍ତା କରନ୍ତୁ ଗାଇସ୍, ଏଇ ଯେଉଁ ରେଗୁଲାର ଗେଷ୍ଟ ମୁଁ ଆପଣଙ୍କୁ କୁହେ, ତ ସେ ଗେଷ୍ଟ ପର୍ ଡେ 10ଟା 15ଟା ବିୟର ପିଇବ। ଆଗରୁ ଅଧିକା ପିଉଥିଲା, ଏବେ କମିଗଲାଣି 10ଟା 15ଟା। ମାସକୁ କେତେ ହେଉଛି ଏଥିରୁ ହିସାବ କରିପାରିବେ ଆପଣ। ସେତେବେଳେ 5ଟା ଯାଇଥିଲା, ଏବେ ପୁଣି 5ଟା ଗଲା, 10ଟା ହେଇଗଲା। ଦେଖିବା କେତେ ଯାଏ ଯାଉଛି ଆଜି ଗାଡ଼ି। ଚାଲୁ ଗାଡ଼ି, ବାଦାମ ବାଡ଼ି। ନେଇଯା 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 ନେଇ। 4ଟା ରଖିଦେ ଫ୍ରିଜରେ, ଗୋଟେ ନେଇ ପଳା। ତ ସେ ଫ୍ରିଜରେ ରଖିବ, ଚିଲ୍ ଥିବ, ଗୋଟେ ଗୋଟେ କରି ନେଇକି ଯିବ। ଆଉ ଗାଁ କେତେ ଦୂର ସଡ଼ୁ ବିଦାୟ? 13। ତ ଗାଇସ୍, 13 ତାରିଖରେ ସଡ଼ୁ ପଳେଇବେ। କେତେ ଦିନ ପାଇଁ ଯିବ? 15 ଦିନ 20 ଦିନ ଯିବେ। 20 ଦିନ ଖଣ୍ଡେ ବ୍ଲଗ୍ସରେ ଆପଣଙ୍କୁ ସଡ଼ୁ ଦେଖିବାକୁ ମିଳିବେନି। ଗାଁକୁ ଯିବେ। ତମ କୋଉଠି, ଢେଙ୍କାନାଳ ନା ଅନୁଗୁଳ? ଢେଙ୍କାନାଳ କହିଲେ ଚଳିବ, ଅନୁଗୁଳ ଚଳିବ, 50-50। ଆଉ ତ ସଡ଼ୁ ଗଲେ ସଡ଼ୁକୁ ବହୁତ ମିସ୍ କରିବା ଆମେ। 13 ତାରିଖ ନାଇଁ, ଆଉ 5-6 ଦିନ ପରେ ସଡ଼ୁ ପଳେଇବେ। କିନ୍ତୁ ଆମେ ତ ସମସ୍ତଙ୍କ ଲାଇଫ୍ ସେଇଆ। ଆମେ ଏଠି ଯେତିକି କାମ କରୁଛୁ, 6 ମାସ 8 ମାସ କାମ କରିବୁ, ମାସେ ଦେଢ଼ ମାସ ଗାଁକୁ ଯିବୁ, ପୁଣି 6 ମାସ 8 ମାସ କାମ କରିବୁ, ଗାଁକୁ ଯିବୁ। ତ ଆପଣମାନେ ତ ଗାଁ ରହୁଛନ୍ତି, ଦେଖୁଛନ୍ତି, ମଜାମସ୍ତି ପରିବାର ସହିତ ରହିଲେ, ଖୁସି ବାସିରେ ରହିଲେ, ଶାନ୍ତିରେ ଖାଇଲେ ପିଇଲେ। ଆମର କ'ଣ ଅଛି? ଆମ ଲାଇଫ୍ ପୁରା ଡେଞ୍ଜରସ୍ ଲାଇଫ୍। ଗାଇସ୍, ଏଥି ସହିତ ଲିକର ପଡ଼ା ଶେଷ, ସବୁ ଶେଷ। ଆଜିର ଟାଇମ୍ ଓଭର, ବାହାର କରିବା କ୍ଲୋଜ୍। ସୋ ଫ୍ରେଣ୍ଡସ୍, ଡ୍ୟୁଟି ସାରି ଏକା ଏକା ଫେରୁଛି। ଏବେ ଚାଲିଲି ରୁମ୍କୁ, ପୁଣି ଯିବା ଶୋଇଯିବା, ପୁଣି କାଲି ସକାଳୁ ଆସିବା ଡ୍ୟୁଟି। ଏଇ ଆମ ଜୀବନ। ଆଉ ଏକା ଏକା ଯାଉଛି। ସେମିତି ଜୀବନ ରାସ୍ତାରେ ଗାଇସ୍ ଏକା ଏକା ସବୁବେଳେ ଚାଲିବାକୁ ହିଁ ପଡ଼ିବ। ସମସ୍ତେ ସବୁବେଳେ ସାଥିରେ ନଥିବେ, କେତେ ଆସିବେ କେତେ ଯିବେ। ଏଇ ହେଉଛି ଲାଇଫ୍ର, ଏଇ ହେଉଛି ଜୀବନ। ଠିକ୍ ଅଛି, ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ୟାର ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ପୁଣି ଦେଖ ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ସରେ ଆସନ୍ତାକାଲି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।